ଆଗାମୀ 10 ଦିନ ମଧ୍ୟରେ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଦ୍ୱାରର ରୂପା ଛାଉଣି କାର୍ଯ୍ୟ। ଏଥିପାଇଁ କାଠ ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲେ ବି ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ହୋଇନାହିଁ। ନଭେମ୍ବର 9ରେ ରୂପା ଆସ୍ତରଣ ଡିଜାଇନ୍କୁ ନେଇ ଦ୍ୱିତୀୟ ବୈଠକ ବସିବ। ପ୍ରଥମେ ପରୀକ୍ଷଣ ଭାବରେ ସାତ ପାହାଚ ଦ୍ୱାରର ରୂପା ଛାଉଣି କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ଏହାପରେ ମା ମହାଲକ୍ଷ୍ମୀ, ମା ବିମଳା, ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ଦିଆଯାଇଛି। 4 ଇଞ୍ଚ ମୋଟେଇର ବର୍ମାଟିକ କାଠରେ ନିର୍ମାଣ ହେବ ଦ୍ୱାର। ଏଥିପାଇଁ ପ୍ରାୟ 2.5 ଟନ୍ ରୂପା ବ୍ୟବହାର କରାଯିବ। ଦ୍ୱାରର ଡିଜାଇନ୍, ମରାମତି ଓ ତତ୍ତ୍ୱାବଧାନ ନେଇ 17 ଜଣିଆ ତତ୍ତ୍ୱାବଧାରକ କମିଟି ଗଠନ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ କଡ଼ା ସୁରକ୍ଷା ମଧ୍ୟରେ ଏହି କାର୍ଯ୍ୟ ହେବ। ଏହା ସହିତ କଳାହାଟ ଦ୍ୱାରର ସୁବର୍ଣ୍ଣ ଆସ୍ତରଣ ପାଇଁ ଛତିଶା ନିଯୋଗ ମହାନାୟକ ପ୍ରସ୍ତାବ ଦେଇଛି। ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର ପ୍ରତିନିଧି, ଏଏସ୍ଆଇ ପ୍ରତିନିଧି ଯୋଗ ଦେଇଥିଲେ।
ଗୋଟେ ଦୁଆର ଲାଗିବା ପାଇଁ 10ରୁ 12 ଦିନ ତାଙ୍କୁ ସମୟ ଲାଗିବ। ଯେହେତୁ ଠାକୁରଙ୍କର ସୁରକ୍ଷା ଦୃଷ୍ଟିରୁ, ଦୈନନ୍ଦିନ ସେବା ପୂଜା ନୀତି ଦୃଷ୍ଟିରୁ ବର୍ତ୍ତମାନ ସେ କାର୍ଯ୍ୟ ହୋଇପାରିବ ନାହିଁ। କେବଳ ବର୍ତ୍ତମାନ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏ କାର୍ଯ୍ୟ, ବେହେରଣ ଏଗୁଡ଼ିକ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ। କେବଳ ବର୍ତ୍ତମାନ ପ୍ରଥମେ ସାତ ପାହାଚ ଦୁଆରକୁ ଟ୍ରାଏଲ୍ ବେସିସ୍ରେ ପ୍ରଥମେ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି।
ସମସ୍ତ ଦୁଆରର କାଠ କାମ, ରୂପା କ୍ଲାଡ଼ିଂ, ୟାରି ଉପରେ ଡିଜାଇନ୍, ୟାରି ଉପରେ କିଛି ନିଷ୍ପତ୍ତି ନିଆଗଲା। କେଉଁ କେଉଁ ଟାଇପ୍ର ଡୋର୍ ହେବ, ଲକିଂ କ'ଣ ହେବ, ଆଉ ଏମିତି ବହୁତ କିଛି ଜିନିଷ। ନିଜେ ଡୋନର୍ ମଧ୍ୟ ଥିଲେ, ତାଙ୍କ କମ୍ପାନୀ ଥିଲା, ସେମାନେ କେମିତି କେଉଁ କାମ ସେବାୟତମାନଙ୍କର ରିଚୁଆଲ୍ସକୁ ନେଇକରି କେଉଁ ଟାଇମ୍ରେ। ମୁଖ୍ୟତଃ ତିନୋଟି ଦ୍ୱାର ଆମର ହେବ, ରଥ ସମୟରେ ହିଁ ହେବ।
ପର୍ଯ୍ୟାୟକ୍ରମେ ଆମେ ମନ୍ଦିରର ବିଭିନ୍ନ ଦ୍ୱାରକୁ ଆମେ ରୂପା ଛାଉଣିରେ ପରିବର୍ତ୍ତନ କରି କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ନିଷ୍ପତ୍ତି ଯେଉଁଟା ପ୍ରକାରେ ଆଠଟି ଦ୍ୱାର ପ୍ରଥମ ଫେଜ୍ରେ ରୂପା ଛାଉଣି କରାଯିବାର ତା ଉପରେ ଆଲୋଚନା କରାଗଲା।